ରାଧେ ରାଧେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ରଙ୍ଗର ପର୍ବ ହୋଲି, ସୁନ୍ଦର ପର୍ବଟିଏ, ଏତେ ସୁନ୍ଦର ପର୍ବଟିଏ, ମାନେ ଆମର ଠାକୁର ଆସୁଛନ୍ତି ଆମ ସାଙ୍ଗରେ ରଙ୍ଗ ଖେଳିବା ପାଇଁ, ସେଇଟା ସବୁଠୁ ନିଆରା। ଏଇ ଯେଉଁ ପର୍ବଟା ଏତେ ନିଆରା ପର୍ବ, ମାନେ କହିଲେ ନ ସରେ, ଭାବନାରେ ଆପଣ ଭାବିପାରିବେ ନାହିଁ ଏତେ ସୁନ୍ଦର ପର୍ବଟିଏ ଆମର ଏଇ ରଙ୍ଗ ଖେଳ ହୋଲି। ଠାକୁର ଆମର ଆସନ୍ତି, ରାଧାକୃଷ୍ଣ ଆମ ଗହଣକୁ ଆସନ୍ତି, ବୁଲି ବୁଲିକିନା ନଗର ଚାରିପଟେ ବୁଲିକି ରଙ୍ଗ ଖେଳନ୍ତି। ବହୁତ ଖୁସି ଲାଗେ, ଆନନ୍ଦ ଭରି ଉଠେ ଯେ ଆମେ ଠାକୁରଙ୍କ ସାଙ୍ଗରେ ରଙ୍ଗ ଖେଳୁଛୁ। ଏତେ ସୁନ୍ଦର ଭାବନାଟି ଭାବିଲା ବେଳକୁ କେମିତି ମନଟା କେମିତି ଶିହରଣ ହେଇ ଉଠୁଛି, ବଢ଼ିଆ ଲାଗୁଛି। ଠାକୁର ଆସୁଛନ୍ତି ଆମର କଲୋନୀରେ, ଆମର ଠାକୁର ବାହାରିଛନ୍ତି। ଆଜି ପୂର୍ଣ୍ଣମୀ ଆଗ ଦିନ ଆମର ଜଣେ ଠାକୁର ଆସୁଛନ୍ତି, ମନ୍ଦିର ଠାକୁର ବାହାରିଲେ। ଦୋଳ ଆମେ ଘରକୁ ଡକେଇଲୁ, ଭୋଗ ଖାଇବା ପାଇଁ ଦେଲୁ। ବହୁତ ଆନନ୍ଦ ଲାଗିଲା, ଉଲ୍ଲାସ ଲାଗିଲା। ପୁରା କଲୋନୀ ଯାକ ଠାକୁରଙ୍କର ଯେଉଁ ବିମାନ ବୁଲୁଛି, ସୁନ୍ଦର ବାଜା ଘଣ୍ଟ ବାଦ୍ୟ ଶଙ୍ଖ ହୁଳହୁଳିରେ ଯେମିତି କମ୍ପି ଉଠୁଛି ପୁରା ଆମର କଲୋନୀଟା, ବଢ଼ିଆ ଲାଗୁଛି। ପିଲାମାନେ ତ ମଜାମସ୍ତି କରୁଛନ୍ତି, ମାନେ ସେଇ ରାତିରେ ସେମାନେ ଖେଳିବା ପାଇଁ ଛାଡ଼ୁନାହାନ୍ତି, ରଙ୍ଗ ଖେଳିବା ପାଇଁ। ଯେମିତି ଠାକୁର ତ ଆସିଛନ୍ତି ଖେଳିବା ପାଇଁ, ଆମେ ବି ମଧ୍ୟ ଖେଳିବୁ। ସେଇଟା ପିଲାମାନଙ୍କ ମଧ୍ୟରେ ଯେତେ ଉତ୍ସାହ ଥାଏ ନା, ଧୀରେ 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 ବୟସ ହେଇଗଲେ, ବଡ଼ ହେଲେ ଉତ୍ସାହ କମିଯାଏ। କିନ୍ତୁ ଏଇ ଯେଉଁ ରଙ୍ଗର ପର୍ବ ନା, ସେଇଟା ଯେତେ ବୟସ ହଉ ଯାହା ହଉ, ତା'ର ଉତ୍ସାହ ସେତେ ବଢ଼ି ବଢ଼ି ଯିବ। ଯିଏ ଥରେ ରଙ୍ଗ ଖେଳିଛି ନା, ଯେଉଁ କୁହନ୍ତି ରଙ୍ଗ ବୋଳି ହୋଇଛି, ସେ କେବେ ଭୁଲି ପାରିବ ନାହିଁ। ଏତେ ସୁନ୍ଦର ପର୍ବଟି। ମୋତେ ତ ହୋଲି ବହୁତ ପସନ୍ଦ, ଏତେ ପସନ୍ଦ, ଆମ ପିଲାବେଳରୁ ମାନେ ବହୁତ ରଙ୍ଗ ଖେଳୁ ବାବାଙ୍କ ଘରେ। ମାନେ ମୋ ବାବା ମାନେ ଆମ ଘରେ ଯେଉଁ ସବୁ ପର୍ବ, ଆମେ ସବୁ ପର୍ବ ଏତେ ସୁନ୍ଦର ଭାବରେ ପାଳନ କରୁ ଆଉ ଏତେ ଖୁସି ଲାଗେ, ମାନେ ଆନନ୍ଦ ଉଲ୍ଲାସରେ ଆମେ ସେ ପର୍ବ ପାଳନ କରୁ। ସବୁ ପର୍ବ ଭଲସେ ପାଳନ କରୁଥିଲୁ। ଆଉ ହୋଲି ରଙ୍ଗ ପର୍ବ ତ ମାନେ ଏତେ ନିଆରା ପର୍ବ ସେଇଟା ଯେ ଏତେ ସୁନ୍ଦର ଭାବରେ ପାଳନ କରୁ। ଆଉ ସକାଳୁଠୁ ଆମର କ'ଣ ହେଉଥାଏ ନା, ଛୋଟବେଳେ ଯେତେବେଳେ ଆମ ଘରେ ରଙ୍ଗ ଖେଳ ହେଉଥାଏ, ସକାଳୁ ଆମର ସବୁ ତ ରେଡ଼ି ହେଇକି, କଲର୍ ଫଲର୍ ସବୁ ରେଡ଼ି ହେଇକି ବସିଯାଇଥିବ। ତା ସାଙ୍ଗକୁ କ'ଣ ନା ପଣା ବନା ହେଇଯାଇଥିବ, ପୁରା ଡେକ୍ଚି ଭରିକି ପଣା ବନା ହେଇଯାଇଥିବ, ମିଠା ସ୍ନାକ୍ସ ସବୁ ପୁରା ମାନେ ପିଣ୍ଡାରେ ପୁରା ଲଗା ହେଇଯାଇଥିବ। ଯିଏ ରଙ୍ଗ ଦେବା ପାଇଁ ଆସିବେ ନା, ସମସ୍ତଙ୍କୁ ମିଠା ଭୋଗ ମାନେ ଖାଇବା ପାଇଁ ଦିଆଯିବ। ସମସ୍ତେ ଆସିବେ। ଯେହେତୁ ବାବା ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ପ୍ରାୟ ଲୋକ ଆସୁଥାନ୍ତି ରଙ୍ଗ ଖେଳିବା ପାଇଁ। ତା ସାଙ୍ଗକୁ ମୋର ସାଙ୍ଗମାନେ, ଭାଇର ସାଙ୍ଗମାନେ, ଆମର ପାଖ ପଡ଼ୋଶୀ ସମସ୍ତେ ଆସନ୍ତି। ଆମ ପିଲାମାନେ ଏକାଠି ଖେଳୁ। ଆମର ଆକ୍ଚୁଆଲି ଯେଉଁ ବାଉଣ୍ଡ୍ରିଟା ନା ବହୁତ ବଡ଼ ଏରିଆଟା, ଖେଳିବା ପାଇଁ ମଜା ବହୁତ ଲାଗେ। ସବୁ ପିଲାମାନେ ସେଇଠି ଏକାଠି ହୁଅନ୍ତି, ଖାଇବା ପିଇବା ମୌଜ ମସ୍ତି ଚାଲିଥାଏ। ରଙ୍ଗ ଖେଳ ହେଲେ ପୋଖରୀରେ ଯାଇକି ଗାଧୋଇ, ବଡ଼ ପୋଖରୀଟା ଥାଏ, ପୋଖରୀରେ ଯାଇ ଗାଧୁଆ ପାଧୁଆ ହେବ। ସିଏ ଦିନ ଯାହା ଯେମିତି କଟିଯାଏ, ମାନେ କହିଲେ ନ ସରେ ସେ ଦିନ। ଧୀରେ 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 ସେଇ ସବୁ କମିଗଲା, ଭାଇମାନେ ପଢ଼ିବା ପାଇଁ ବାହାରକୁ ଗଲେ। ପର୍ବ ତ ପାଳନ ହେଲା, ପର୍ବ ତ ନିଆରା ପର୍ବ, ସିଏ ତ ରହିବ, ପାଳନ ହେବ। ତାପରେ ଯେତେବେଳେ ମୋର ବାହାଘର ହେଲା, ଫାଷ୍ଟ ହୋଲିଟା ମୁଁ ବୃନ୍ଦାବନରେ କଟେଇଲି। ବୃନ୍ଦାବନକୁ ଯେତେବେଳେ ଗଲି ବାହାଘର ପରେ, ମାନେ ପ୍ରଥମ ହୋଲିଟା ସେଇଠି ଯେତେବେଳେ ଗଲି, ଏକରେ ତ ବୃନ୍ଦାବନ, ଦ୍ୱିତୀୟରେ ମୁଁ ସେଠିକାର ନୂଆ ବୋହୂ ହେଇକି ଯାଇଛି। କି ଖେଳ, ମସ୍ତ ଖେଳ! ମୋତେ କିନ୍ତୁ ରଙ୍ଗ ଖେଳ ତ ବହୁତ ପସନ୍ଦ। ଆଉ ଯେଉଁ ବୃନ୍ଦାବନରେ ରଙ୍ଗ ଖେଳଟା ନା, ପାଖାପାଖି 15 ଦିନ ଆଗରୁ ଷ୍ଟାର୍ଟ ହେଇଯାଏ। ମୁଁ ଯେତେବେଳେ ପ୍ରଥମ କରି ବୃନ୍ଦାବନ ଦେଖିଲି, କ'ଣ ହେଲା ନା, ହାତୀ ଉପରେ କୃଷ୍ଣ ଆଉ ବଳରାମକୁ ସଜେଇକି ପିଲା ଦୁଇ ଜଣଙ୍କୁ ସଜେଇକି ହାତୀ ଉପରେ ବସେଇଥିବେ। ପୁରା ବସ୍ତାରେ ଅଖାରେ ସବୁ ଅଭିର ବନ୍ଧା ହେଇଥିବ, ଗୁଲାଲ ବନ୍ଧା ହେଇଥିବ, ବସ୍ତା ବସ୍ତା ବନ୍ଧା ହେଇଥିବ। ସେମାନେ ସେଇଠୁ ରଙ୍ଗ ଛାଟିବେ ବା ମାନେ ରାସ୍ତା ଉପରେ ଯାଉଥିବ, ହାତୀ ଢଳି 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 ଚାଲିଥିବ, ମାନେ ଯେମିତି ସଜା ହେଇଥିବ, ମାନେ ରାଜା ଯାଉଛନ୍ତି, ରାଜକୁମାର ଯାଉଛନ୍ତି, ରଙ୍ଗ ଓଡ଼େଇକିନା ଯାଉଥିବେ। ଲୋକ କେତେ ଭିଡ଼, ବାଦ୍ୟକ ବାଜା ମହୁର ଫହୁର ବଜେଇକି ଚାଲିଥିବେ, କି ସୁନ୍ଦର ଲାଗିଥାଏ। ତା ସାଙ୍ଗରେ ସୁନ୍ଦର ରାଧେ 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 ଯେଉଁ ଗୀତଟା ବାଜୁଥିବ, ମାନେ କାନରେ ଧୁନ ପଡ଼ୁଥିବ। ମୋତେ ତ ରଙ୍ଗ ବହୁତ ପସନ୍ଦ ଖେଳ। ଏତେ ରଙ୍ଗ ଗୁଲାଲ ଉଡ଼େଇକି ଯାଉଥିବେ, ନିମନ୍ତ୍ରଣ ଦେଇ ଆସିବେ ଯେ ଆସ, ଆସିକିନା ଆମ ସାଥିରେ ରଙ୍ଗ ଖେଳ। ତାପରେ ତ ମନ୍ଦିରରେ, ଯେଉଁ ମନ୍ଦିରକୁ ଯାଉନା କାହିଁକି, ସବୁ ମନ୍ଦିରରେ ପୁରା ରଙ୍ଗ। ମାନେ ସେ 15 ଦିନ ପୂର୍ବରୁ ପାଣି ରଙ୍ଗ, ସିଏ ତ ଗୁଲାଲ ଉଡ଼େଇକି ଯିବେ। ମନ୍ଦିରକୁ ଗଲା ମାନେ ପାଣି କଲର୍ ସବୁ, ମାନେ ବ୍ରାହ୍ମଣମାନେ ସବୁ ଡ୍ରମ୍ ଡ୍ରମ୍ ସବୁ କଲର୍ ଭର୍ତ୍ତି ହେଇକି ଥିବ, ପିଚକାରି ମାରିବେ। ଏତେ ଖୁସି ଲାଗେ, ମୋତେ ତ ବହୁତ ମଜା। ସେ ରାତିରେ ସନ୍ଧ୍ୟାରେ ଯେତେବେଳେ ଯାଇଥିବ ମନ୍ଦିର, ପୁରା ଭିଜିକି ଆସିଥିବୁ। ସାର୍ ଆସିଲେ ବିଗିଡ଼ିବେ, କହିବେ ଏ ରାତିରେ କ'ଣ ରଙ୍ଗ ଖେଳିକି ଆସିଛୁ, ଇଏ କରୁଛୁ, ଭିଜି ଯାଇଛୁ, ଦେହ ଖରାପ ହେବ, ଥଣ୍ଡା ଲାଗିବ। କିନ୍ତୁ ମୋର ଯେଉଁଟା ମୋର ମନର ଥିଲା ନା ଭାବନା, ମୋତେ ରଙ୍ଗ ଖେଳିବା ପାଇଁ ଏତେ ପସନ୍ଦ ଲାଗେ, ଏତେ ଭଲ ଲାଗେ, ସେଇ ଭାବନାଟା ମୁଁ ପ୍ରଥମ କରି ପାଇଗଲି। ବର୍ଷାନାରେ ଯେଉଁ ଲଠମାର ହୋଲିଟା, ସେଇଟା ତ ବଢ଼ିଆ ଦେଖିବା ପାଇଁ ଆମେ ଯାଇଥିଲୁ। ସବୁ ଲେଡ଼ିଜ୍ ମାନେ କ'ଣ କରିଥିବେ ନା ବାଡ଼ି ଧରିଥିବେ, ଆଉ ଜେଣ୍ଟସ୍ ମାନେ ମୁଣ୍ଡରେ ମାନେ ସେଫ୍ଟି ପାଇଁ ଏମିତି ଢାଲ ଭଳିଆ ବନା ହେଇଥିବ ପତ୍ରରେ, ସେ ଢାଲ ଗୁଡ଼ାକ ମୁଣ୍ଡରେ ଦେଇଥିବେ, ତାକୁ ମରାଯିବ। ଆଉ ଇଏ କେମିତି ପର୍ବ, ମାନେ ଯେଉଁଠି ମାଡ଼ ଖାଇକିନା ହୋଲି ପର୍ବ ପାଳନ କରାଯାଏ, ସିଏ ବି ଦେଖିବା ପାଇଁ ବହୁତ ମସ୍ତି, ବଢ଼ିଆ ଲାଗେ, ମଜା ଲାଗେ। ତାପରେ ତ ସିଏ ତ ରଙ୍ଗ ମାନେ ମନ୍ଦିରମାନଙ୍କରେ ରଙ୍ଗ ଖେଳ ଗଲା ନା, ରଙ୍ଗ ଯାଉଥିବୁ, ରଙ୍ଗ ଖେଳୁଥିବୁ, ଆସୁଥିବୁ। ଆମର ଯେଉଁ ଏରିଆରେ ଆମେ କଲୋନୀରେ ଯେଉଁ ଥିଲୁ, ସେଠି ଏତେ ସୁନ୍ଦର ଭାବରେ ରଙ୍ଗ ଖେଳାଗଲା। ସେଠି ବି ସେମିତି 15 ଦିନ ପୂର୍ବରୁ ଯିଏ ଯେତେବେଳେ ଆସିଲେ ରଙ୍ଗ ବୋଳିକି ଯିବେ। ମୋତେ ତ ଭଲ ଲାଗେ, ମୋତେ ସେଥିରେ ତ କିଛି ଖରାପ ଲାଗେନି, ମୋତେ ଖୁସି ଲାଗେ। ଶାଶୁ ଯାଇଥିଲେ ପ୍ରଥମ କରିକି ବୃନ୍ଦାବନ ଯାଇଥିଲେ, ସେଇ ରଙ୍ଗ ଟାଇମ୍ରେ ଯାଇଥିଲେ। ଆମର ଏପଟେ ରଙ୍ଗ ସେମିତି ଖେଳନ୍ତିନି। ଯେହେତୁ ଶାଶୁ ମନା କଲେ, କହିଲେ ନାଇଁ ମୁଁ ରଙ୍ଗ ଖେଳିବିନି, ଇଏ କରିବିନି। ସେଇଠୁ ସମସ୍ତେ କହିଲେ ନାଇଁ, ବୃନ୍ଦାବନରେ ସେଇ ସବୁ ନିୟମ ନାହିଁ, ବୃନ୍ଦାବନରେ ସମସ୍ତେ ରଙ୍ଗ ଖେଳିବେ। ମାନେ ଯେମିତି ଶାଶୁଙ୍କର ଧଳା ଶାଢ଼ୀଟା ସେ ପିନ୍ଧିଥିଲେ, ପୁରା ଗୋଲାପୀ କଲର୍ ହେଇଗଲା, ଏତେ ଖୁସି ଲାଗିଲା ଯେତେବେଳେ। ମାନେ ସିଏ ବି ଆଗେ ମନା କଲେ, ନାଇଁ ମୁଁ ଖେଳିବିନି, ଆମର ସେପଟେ ରଙ୍ଗ ଖେଳନ୍ତିନି। ଆଉ ଦିଦି ସେଇଠୁ କହିଲେ, ବୃନ୍ଦାବନରେ ଦିଦି ଆମର ଥିଲେ, ସେ କହିଲେ ନାଇଁ ତୁମେ ସବୁ ରଙ୍ଗ ସମସ୍ତେ ଖେଳିବ, ଏଠି କିଛି ବାଛ ବିଚାର କାହାକୁ ନାହିଁ, ସମସ୍ତେ ହୋଲି ରଙ୍ଗ ଖେଳିବେ। ଆଉ ଅଭିର ତ ଖେଳ ହେଲା, ପୁଣି ପାଣିରେ ଖେଳ ହେଲା। ତାପରେ ଯେଉଁ ପିଲାମାନେ କ'ଣ କଲେ ନା ଗୋବର ସବୁ ଛଟା ଛଟି ହେଇକି ଗୋବରରେ ମଧ୍ୟ ଖେଳିଲେ। କିନ୍ତୁ ମୁଁ ତ ଆଉ ଗୋବରକୁ ଗଲିନି, ମୁଁ ନାଇଁ ନାଇଁ, ମୋତେ ଆଉ ସେଇ କଲର୍ ପର୍ଯ୍ୟନ୍ତ ଠିକ୍ ଅଛି, ଗୋବର ପର୍ଯ୍ୟନ୍ତ ଠିକ୍ ନାହିଁ। ଏମିତି ମଜାମସ୍ତି ସବୁ କରିଥିଲୁ। ଗାଁକୁ ଯେତେବେଳେ ଆସିଲି, ଓଡ଼ିଶା ଆମେ ଆସିଲୁ, ଓଡ଼ିଶା ସେ ବୃନ୍ଦାବନ ତ ସିଏ ତ ମାନେ ସବୁଦିନ ମୋର ମନେ ସେଇଟା ପଡ଼େ। ହୋଲି ଆସିଲା ମାନେ ବୃନ୍ଦାବନ କଥା ମନେ ପଡ଼ିଯାଏ ଯେ ଏତେ ସୁନ୍ଦର ଲାଗୁଥିଲା। ତଥାପି ଯେତେବେଳେ ଆମେ ଓଡ଼ିଶାକୁ ଆସିଲୁ, ଓଡ଼ିଶାରେ ଯେଉଁ ଆମର ଭୁବନେଶ୍ୱରରେ ମଧ୍ୟ ବଢ଼ିଆ ସେ ରଙ୍ଗ ଖେଳାଯାଏ। ଗାଁରେ ତ ମସ୍ତ ଖେଳ, ସିଏ ତ ଅଲଗା ପ୍ରକାର। ଗାଁରେ 2 ଦିନ ଭରି ଖେଳ ହେବ। ଗୋଟେ ଦିନ, ପ୍ରଥମ ଦିନ ପୂର୍ଣ୍ଣମୀ ଦିନ ଅଭିର ଖେଳାଯିବ, ସେକେଣ୍ଡ ଦିନ ପାଣି କଲର୍ ଖେଳାଯାଏ। ଆମ ଗାଁରେ 2 ଦିନ ଭରି ହୋଲି ରଙ୍ଗ ଖେଳାଯାଏ। ତାପରେ ଆମର ଜଣେ କକା ଥାଆନ୍ତି, ସୁଦାମ କକା ବୋଲି, ସିଏ ତାଙ୍କ ଘରକୁ ସକାଳୁ ପୂର୍ଣ୍ଣମୀ ଦିନ ଡାକିକି ନେଇଯିବେ। କେତେ ପ୍ରକାର ପିଠାପଣା ହେଇଥିବ ଯେ ମାନେ ଏତେ ସୁନ୍ଦର ଲାଗେ, ଆଜି ପର୍ଯ୍ୟନ୍ତ ମୁଁ ସେ ଭୁଲି ପାରୁନୁ। ସବୁଦିନ ହୋଲି ଆସିଲେ ମନେ ପଡ଼େ ସୁଦାମ କକାଙ୍କ କଥା ଯେ ସେ ସକାଳୁ ଆସିବେ, ଡାକିକି ନେଇକି ଯିବେ ଆମ ଭାଇମାନଙ୍କୁ, ମୋତେ, ବାବା, ଆମେ ସମସ୍ତେ ଯିବୁ। ତାଙ୍କ ଘରେ ଏତେ ଭେରାଇଟି ପିଠା ହେଇଥିବ, କେଉଁଟା ଖାଇବୁ କେଉଁଟା ଛାଡ଼ିବୁ, ମାନେ ସେ କଥା ଭୁଲି ବି ହୁଏନି। ପର୍ବ, ସବୁ ପର୍ବ ଆସିଲେ ଯେତେବେଳେ ବାବା ତ ନାହାନ୍ତି ଗଣରେ, ସବୁବେଳେ ବାବାଙ୍କ କଥା ମନେ ପଡ଼େ। ସ୍ପେଶାଲି ହୋଲି ବେଳେ ତ ବେଶୀ ମନେ ପଡ଼େ। ସବୁବେଳେ ସବୁବେଳେ ବାବାଙ୍କ କଥା ମନେ ପଡ଼େ। ଏଇଟା ତ ଖୁସିର ପର୍ବ। ପୁଅକୁ ବହୁତ ପସନ୍ଦ ରଙ୍ଗ ଖେଳିବା ପାଇଁ। ଛୋଟବେଳେ ସିଏ ମାନେ ରଙ୍ଗ ଯେତେବେଳେ ଛୋଟ ହେଇଥିଲା, ସବୁ ମନା କରୁଥିବେ, ନାଇଁ ରଙ୍ଗ ଖେଳନା, ରଙ୍ଗ ଖେଳନା। ମୁଁ କହିଲି ନାଇଁ, ସିଏ ରଙ୍ଗ ଖେଳୁ, କାହିଁକି ନା ମାନେ ଗୋଟେ ସିକ୍ରେଟ୍ ଯେମିତି ପୁଅ କ'ଣ ନା ସେମିତି ସାବୁନ ଫାବୁନ ଲଗାଏନି କେବେ ଏତେ। ନର୍ମାଲି ସେ ସେମିତି ଗାଧୋଇବା ପାଇଁ ଯାଏ, ସାବୁନ ସାମ୍ପୁ ଏମିତି ଲଗାଏନି। ତେଣୁ ମୁଁ ସବୁବେଳେ କୁହେ ଯେ ହୋଲି ଟାଇମ୍ରେ ତାକୁ ଭରି ଭରିକି ରଙ୍ଗ ଦିଅ।
କମ୍ ସେ କମ୍ ସେଇ ବାହାନାରେ ସାବୁନ ଘଷି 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 ଘଷିକିନା ତା ଦେହଟାକୁ ସଫା କରିବ ଦେଲେ, ସେଇ ଯେଉଁ ଅଭ୍ୟାସଟା ରହିଗଲା, ରଙ୍ଗ ଆସିଲା ମାନେ ସିଏ ଖେଳିବ। କଲୋନୀରେ ମାନେ କିଏ ବାହାରୁ ନ ବାହାରୁ, ଆଗ ମୋ ପୁଅ ବାହାରିବ, ପିଚକାରି ଧରିବ, ରଙ୍ଗ ଖେଳିବ। ଆମେ ମା ପୁଅ ତ ମଷ୍ଟ ଖେଳିବୁ ଖେଳିବୁ ରଙ୍ଗ। ଆମର ଯେଉଁ କଲୋନୀରେ ଭଲ ଲାଗେ, ବଢ଼ିଆ ଲାଗେ। କଲୋନୀରେ ବି ସମସ୍ତେ ଆସନ୍ତି ରଙ୍ଗ ଖେଳିବା ପାଇଁ। ଟିକେ ମନରେ ଟିକେ କିନ୍ତୁ ଭାବ ରହିଥାଏ, କାହିଁକିନା ଆମର ଲେଡ଼ିଜ୍ ମାନେ ସେମିତି କେହି ଖେଳିବା ପାଇଁ ବାହାରନ୍ତିନି, ଭଲ ଲାଗେନି। ଏକୁଟିଆ ରଙ୍ଗ ଖେଳିବା ପାଇଁ ଭଲ ଲାଗେନି। ଅଲଗା ପିଲାମାନେ ସବୁ ଖେଳନ୍ତି ରଙ୍ଗ। ଆମ କଲୋନୀରେ ଝିଅ ସଂଖ୍ୟା ବହୁତ କମ୍, ତେଣୁ ଝିଅମାନେ ବି ତ ସେମିତି ବାହାରନ୍ତିନି, ଅଳ୍ପ ଟିକେ ଖେଳିକିନା ପଶିଯାଆନ୍ତି ଘରେ। ଆଉ ଲେଡ଼ିଜ୍ କେହି ବାହାରନ୍ତିନି। ସ୍ତ୍ରୀ ଲୋକ ବାହାରିଲେ ସିନା। ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ, ମାନେ ବାହାରକୁ ବାହାରିବା, ସମସ୍ତଙ୍କ ସାଙ୍ଗରେ ମିଶିବା, ରଙ୍ଗ ବୋଳି ହେଇ ଭାବର ଆଦାନ ପ୍ରଦାନ କରିବା, ଏକାଠି ହେବା, ସେଇଟା କେତେ ସୁନ୍ଦର ଲାଗେ। ତଥାପି ମୋର ତ ମନ ଅଛି, ମୁଁ ରଙ୍ଗ ଖେଳିବି ମାନେ ଖେଳିବି, ଯିଏ ଯାହା କହିଲେ ଆମର ଢ। ଆଉ ରଙ୍ଗ ଯେଉଁ ଖେଳିବି, ମୁଁ ଆମର ତ ଛୋଟବେଳଠୁ ଆମେ ଯେମିତି ରହିଆସିଛି, ଘରେ କିଛି ପଣା ଫଣା ବନେଇବାର ସିଷ୍ଟମ୍ ଅଛି, ମୋର ବି ସେଇ ସିଷ୍ଟମ୍ ମୁଁ ରଖିଛି। ତେଣୁ ମୁଁ କ'ଣ କରେ ନା, ଘରେ ସ୍ପେଶାଲି ଥଣ୍ଡାଇ ବନାଏ। ଥଣ୍ଡାଇ ମାନେ କ'ଣ ହେଉଛି, ଭାଙ୍ଗ ବାଲା ନୁହେଁ, ବିନା ଭାଙ୍ଗ ବାଲା। ଏଇ ସେ ପ୍ରଥମ ମୁଁ ବି ମୋର ଭିଡ଼ିଓ ବି ଅପଲୋଡ଼ କରିଥିଲି ଥରେ, ପାନ୍ ବାଲା ଥଣ୍ଡାଇ କରିଥିଲି ଆଗ ବର୍ଷ। ଏଇ ବର୍ଷ ବି ଥଣ୍ଡା, ଆଗରୁ ବି ଥଣ୍ଡାଇ ପ୍ରତିବର୍ଷ କରେ, କରିକିନା ପୁରା ବଡ଼ ଡେକ୍ଚିରେ ଡେକ୍ଚି କରିବି ଆଉ ସମସ୍ତଙ୍କୁ ବାଣ୍ଟିବି। ଆମର ମୋର ଛାତ ବଗିଚାରେ ହେଇଥିଲା ପୁଦିନା, ଭୁସୁଙ୍ଗା, ଧନିଆ ପତ୍ର ସବୁ ନେଇ ଆସିଲି, ଦହି ଘରେ ବସେଇ ଦିଏ, ଆଉ ବାକି ସବୁ ମସଲା ପାଉଡ଼ର ସବୁ ନେଇ ଆସିଲି, ମିଶେଇଲି, ମିକ୍ସ କଲି। ପୁଅକୁ ବହୁତ ପସନ୍ଦ, ମୋତେ ବି ଏତେ ପସନ୍ଦ ଯେ ବର୍ଷରେ ଥରଟି। ଅଲଗା ଟାଇମ୍ରେ ଥଣ୍ଡାଇ କରିକି ଆମେ ପିଉ ଘରେ, ଖରାଦିନ ଆସିଲେ ତ ନର୍ମାଲି ଆମେ ଥଣ୍ଡାଇ କରିକି ପିଉ, କିନ୍ତୁ ଏଇ ଟାଇମ୍ରେ ଏଇ ଯେଉଁ ହୋଲି ସ୍ପେଶାଲ ଥଣ୍ଡାଇ ବନାଇ ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ମୋର ରେସିପିଟା ବି ଟ୍ରାଏ କରି ଦେଖେ କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ତ ଆମର ଥଣ୍ଡା ମାନେ ରଙ୍ଗ ଖେଳ ସରିଲାଣି, ସବୁ ଯିଏ ଯୁଆଡ଼େ ଗଲେଣି, ଆମେ ବସି ଥଣ୍ଡାଇ ପିଉଛୁ। ମୁଁ ନେଇ କଲୋନୀରେ ଆମର ଆଉ କିଛି ଜଣଙ୍କୁ ନେଇକି ଥଣ୍ଡାଇ ଦେଇକି ଆସିବି। ଆଉ କ'ଣ କହିବି, କହିବା ପାଇଁ ବସିଲେ ତ ସିଏ ସରିବନି, ନନ୍ଷ୍ଟପ୍ ନନ୍ଷ୍ଟପ୍ ଚାଲିଥିବ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।